କ୍ରମାଗତ ଖସୁଛି ଅଶୋଧିତ ତୈଳର ଆନ୍ତର୍ଜାତିକ ବଜାର ମୂଲ୍ୟ। କମୁନି ପେଟ୍ରୋଲ ଡିଜେଲ ଦର। ଲାଭରେ ରହିଛନ୍ତି ତୈଳ କମ୍ପାନୀ। ଆନ୍ତର୍ଜାତିକ ସ୍ତରରେ ଲଗାତାର ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦରର ମହଙ୍ଗା ସ୍ଥିତି ଗ୍ରାହକ ମହଲକୁ ବିଚଳିତ କରିଛି। 2022 ମେରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଅବକାରୀ ଶୁଳ୍କକୁ 9 ଟଙ୍କା 50 ପଇସା ଏବଂ ଡିଜେଲ ଉପରେ 7 ଟଙ୍କା ହ୍ରାସ କରିଥିଲେ। ଏହାପରେ ଉଭୟ ଜାଳେଣୀ ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଥିଲା। ଏହି ମୂଲ୍ୟ ହ୍ରାସକୁ ନେଇ ଜାତୀୟ ସ୍ତରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଯାହା ସ୍ଥିର ହୋଇଥିଲା, ତାହା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। କିନ୍ତୁ ଏହା ମଧ୍ୟରେ ବୈଷୟିକ ସ୍ଥିତିରେ ଅନେକ ପରିବର୍ତ୍ତନ ଘଟିବା ସହିତ ଭାରତ ବିଦେଶରୁ ଆମଦାନୀ କରୁଥିବା ଅଶୋଧିତ ପେଟ୍ରୋଲିୟମ ଉପରେ ବିଭିନ୍ନ ସ୍ତରରେ ଫାଇଦା ଉଠାଇଛି। କିନ୍ତୁ କେନ୍ଦ୍ର ସରକାର ଘରୋଇ ବଜାର ମୂଲ୍ୟରେ ହ୍ରାସ ନ କରିବା ଏବଂ ଖାଉଟିଙ୍କ ସ୍ଥିତି ଯେଉଁଠିକି ସେଇଠି ରହିବା ବୁଦ୍ଧିଜୀବୀ ମହଲକୁ ବିବ୍ରତ କରିଛି। ଏହାଦ୍ୱାରା କେବଳ ଫାଇଦାରେ କେନ୍ଦ୍ର ସରକାର ଓ ତୈଳ ବିପଣନ କମ୍ପାନୀ ରହୁଛନ୍ତି। ଉଭୟଙ୍କ ଲାଭ ଲକ୍ଷାଧିକ କୋଟିରେ ପହଞ୍ଚିଛି। କିନ୍ତୁ ଦେଢ଼ ବର୍ଷରୁ ଅଧିକ ଦିନ ହେଲାଣି ମହଙ୍ଗା ଦରର ଶିକାର ହେଉଛନ୍ତି ଖାଉଟି। 2022 ଫେବୃଆରୀରେ ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରେ ଆନ୍ତର୍ଜାତିକ ତୈଳ ବଜାର ସମୀକରଣରେ ଯେଭଳି ପରିବର୍ତ୍ତନ ଘଟିଥିଲା, ତାହାର ଅଧିକ ଫାଇଦା ଉଠାଇଥିଲା ଭାରତ। ଏହି ସମୟରେ ରୁଷ ଉପରେ ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ କଟକଣା ପରେ ରୁଷ ବାଧ୍ୟ ହୋଇ ଭାରତକୁ ଶସ୍ତାରେ ପେଟ୍ରୋଲିୟମ ଦେବାକୁ ଚୁକ୍ତିବଦ୍ଧ ହୋଇଥିଲା। ସେହି ଅନୁସାରେ ଭାରତ ହାରାହାରି ଭାବେ ବ୍ୟାରେଲ ପିଛା 60 ଡଲାରରୁ କମ୍ ମୂଲ୍ୟରେ ତୈଳ ଆମଦାନୀ କରିଥିଲା। ଏହି ସମୟରେ Indian oil, Bharat petroleum, Hindustan petroleum ଭଳି ବହୁ ରାଷ୍ଟ୍ରାୟତ୍ତ କମ୍ପାନୀଙ୍କ ଲାଭାଂଶ ଆଶାତୀତ ଭାବେ ବୃଦ୍ଧି ପାଇଥିଲା। ଏହି କ୍ରମରେ ଏହିସବୁ କମ୍ପାନୀ 2023-24 ଆର୍ଥିକ ବର୍ଷର ପ୍ରାରମ୍ଭରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ମୁନାଫା ଉଠାଇବାକୁ ସକ୍ଷମ ହୋଇଥିଲେ ବୋଲି କ୍ରିସଲ ପକ୍ଷରୁ କରାଯାଇଥିବା ଏକ ଆକଳନରୁ ଜଣାପଡ଼ିଛି। 2022-23 ଆର୍ଥିକ ବର୍ଷରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ଲାଭ ପରିମାଣ ମାତ୍ର 33,000 କୋଟି ଟଙ୍କା ରହିଥିଲା। 2023ରେ ଏଗୁଡ଼ିକ ଲାଭାଂଶ 3 ଗୁଣ ବୃଦ୍ଧି ପାଇଥିଲା। ଅନ୍ୟପଟେ ଭାରତର ନିଜସ୍ୱ ପେଟ୍ରୋଲିୟମ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ଗତ ଅକ୍ଟୋବର ସୁଦ୍ଧା ଭାରତ ବାର୍ଷିକ ହାରରେ 1.3% ଅଭିବୃଦ୍ଧିରେ 2.5 ନିୟୁତ ଟନ୍ ପେଟ୍ରୋଲିୟମ ଉତ୍ପାଦନ କରିଛି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ପେଟ୍ରୋଲିୟମ ମୂଲ୍ୟରେ ହ୍ରାସ ନ କରିବା ଏବଂ ସାଧାରଣ ଖାଉଟି ହୀନସ୍ତା ଭୋଗିବା ଚିନ୍ତାଜନକ ହୋଇପଡ଼ିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପଛରେ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଉଚ୍ଚ ହାରର ଅବକାରୀ ଶୁଳ୍କ ମୁଖ୍ୟ କାରଣ ବୋଲି କୁହାଯାଉଛି। 2014ରେ ପେଟ୍ରୋଲିୟମ ସାମଗ୍ରୀ ଉପରେ କେନ୍ଦ୍ରୀୟ ଅବକାରୀ ଶୁଳ୍କ 10 ଟଙ୍କା 40 ପଇସା ରହିଥିଲା। ବର୍ତ୍ତମାନ ପ୍ରତି ଲିଟର ପେଟ୍ରୋଲ ଉପରେ କେନ୍ଦ୍ର ସରକାର ପାଖାପାଖି 20 ଟଙ୍କା ଆଦାୟ କରୁଛନ୍ତି। ରୁଷିଆରୁ ଭାରତ 60 ଡଲାରରେ ଅଶୋଧିତ ତୈଳ ଆମଦାନୀ କରିବା ଦ୍ୱାରା ରାଷ୍ଟ୍ରାୟତ୍ତ କମ୍ପାନୀ ଲକ୍ଷାଧିକ କୋଟି କମାଇଥିଲା ବେଳେ କେନ୍ଦ୍ର ସରକାର ବମ୍ପର ଲାଭ ପାଇଁ ୱିଣ୍ଡଫଲ୍ ଟିକସକୁ ବି କେନ୍ଦ୍ର ହ୍ରାସ କରିଦେଇଛନ୍ତି। କିନ୍ତୁ ସାଧାରଣ ଖାଉଟିଙ୍କୁ ଆଜି ବି ପେଟ୍ରୋଲ ଲିଟର ପାଇଁ 103 ଟଙ୍କା ଗଣିବାକୁ ପଡୁଛି। Bureau report, rising Odisha.